ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରରେ କମ୍ପିବ ସାରା ଓଡିଶା। ତିନି ମୁଖ୍ୟ ଦଳର ଷ୍ଟାର ପ୍ରଚାରକ ଆଜି ଜୋରଦାର ପ୍ରଚାର କରିବେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କଟକଠାରେ ମେଗା ରୋଡ୍ ଶୋ କରିବେ ଆଜି। ଅପରାହ୍ନ 4ଟାରୁ ସହରର ଗୋପବନ୍ଧୁ ପାର୍କଠାରୁ ରୋଡ୍ ଶୋ ଆରମ୍ଭ କରି ବକ୍ସି ବଜାର, ଦରଗା ବଜାର, ତିନିକୋଣିଆ ବଗିଚା, ଚୌଧୁରୀ ବଜାର, ଶେଖ ବଜାର ଦେଇ ଚଣ୍ଡୀ ମନ୍ଦିର ପାଖରେ ପରିକ୍ରମା କରିବେ। ଆଜି ଅପରାହ୍ନରେ ଶାହା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ବାଲିଯାତ୍ରା ପଡ଼ିଆଠାରେ ଓହ୍ଲାଇବେ। ସେହିପରି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ତାପରେ ଭୁବନେଶ୍ୱରରେ ଦଳୀୟ କର୍ମଶାଳାରେ ଯୋଗଦେବେ। କାଲି ବରଗଡ଼ ଜିଲ୍ଲାର ପଦ୍ମପୁର ଓ ସୁନ୍ଦରଗଡ଼ରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ସେ ସାମିଲ ହେବେ। ସେହିପରି ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସେ ବଲାଙ୍ଗୀର ଯାଇ ସେଠାରେ ବାଇକ୍ ରାଲି ସହ ଜନସଭାକୁ ସମ୍ବୋଧିତ କରିବେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓହ୍ଲାଇବେ ପ୍ରଚାର ମଇଦାନକୁ। ଆଜି ସେ ସମ୍ବଲପୁର, ରାଉରକେଲା ଓ ଛେଣ୍ଡିପଦାଠାରେ ପ୍ରଚାର ଆରମ୍ଭ କରିବେ। ଏହାପରେ ଗୁରୁବାର କିମ୍ବା କାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକଠାରୁ ଆରମ୍ଭ ହେବାକୁ ଥିବା ରୋଡ୍ ଶୋ ଗୋପବନ୍ଧୁ ଛକ, ଡିଏଭି ଛକ, ବେହେରା ସାହି, ନିକୋପାର୍କ ଛକ, ବାୟାବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବ୍ୟାରିକେଡ୍ ଆରମ୍ଭ ହୋଇସାରିଥିବା ବେଳେ ବଡ଼ ବଡ଼ କୋଠାରେ ସୁରକ୍ଷା କର୍ମୀମାନଙ୍କୁ ମୁତୟନ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଗୁଡ଼ିକ ବେଶ୍ ଲାଭବାନ ହେବ ବୋଲି ଅନୁମାନ କରାଯାଉଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।